ତ ରୁଦ୍ରବାବୁଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଆଶା କରୁଛୁ ନୂଆ ପିଢ଼ି ଓଡ଼ିଶାର ରାଜନୀତିକୁ ଆହୁରି ସମୃଦ୍ଧ କରିବେ। ମୁଁ ଖାଲି ଛୋଟ ପ୍ରଶ୍ନଟିଏ ପଚାରିବା ପାଇଁ ଚାହିଁବି ଯେ ଏଇ ଯେଉଁ ମହାରଥୀ ସରନେମ୍, ସାରା ଭାରତବର୍ଷରେ ଗୋଟେ ଡିନାଷ୍ଟିକ୍ ପଲିଟିକ୍ସ ଉପରେ ଗୋଟେ ଭିନ୍ନ ମତ ରହିଛି, ବଂଶବାଦ। ଏ ବଂଶବାଦ ଯୋଗୁଁ ଆପଣ ଜିତିଲେ କି ନା ଆପଣଙ୍କ ନିଜସ୍ୱ ପରିଚୟ ଅଛି?
ଦେଖନ୍ତୁ, ମୁଁ ରାଜନୀତିକୁ କେବେ ଆସିବି ଭାବି ବି ନଥିଲି। ଆପଣ ବି ଜାଣନ୍ତି, ଆପଣଙ୍କ ବାପାଙ୍କ ସହିତ ବି ବହୁତ କ୍ଲୋଜ୍ ଥିଲେ। ମୁଁ ଆପଣଙ୍କୁ ଘରେ ବି ଦେଖିଛି, ବାପାଙ୍କର ସହିତ ବହୁତ ସ୍ମୃତି ବି ଆପଣଙ୍କର ରହିଛି। ବାପାଙ୍କର 40 ବର୍ଷର ରାଜନୀତିକ କ୍ୟାରିୟର ଥିଲା। ଆମକୁ କିନ୍ତୁ ବାପା ରାଜନୀତିରୁ ବହୁତ ଦୂରରେ ରଖିଥିଲେ। ଯେତେବେଳେ ବାପାଙ୍କ ଦେହାନ୍ତ ହେଲା ଏବଂ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଗୋଟେ ଡିମାଣ୍ଡ ରହିଲା କି ଆମେ ଚାହୁଁଛୁ ରୁଦ୍ର ମହାରଥୀ ତାଙ୍କ ବାପାଙ୍କ ଭଳି ଏଇ ମାଟି ପାଇଁ।
କିନ୍ତୁ ରୁଦ୍ରବାବୁ, ଆପଣ କ'ଣ ଏହା ସ୍ୱୀକାର କରୁଛନ୍ତି, ଆପଣ ଯଦି ମହାରଥୀ ଟାଇଟଲ୍ ନଥାନ୍ତା ଆପଣ କେବେ ଜିତି ପାରିନଥାନ୍ତେ ବା ଇଲେକ୍ସନକୁ ଆସିପାରିନଥାନ୍ତେ? ମହାରଥୀ ସାଙ୍ଗିଆ ଯୋଗୁଁ ଆପଣ ଜିତିଲେ?
ନିଶ୍ଚିତ ଭାବରେ ସ୍ୱର୍ଗତ ପ୍ରଦୀପ ମହାରଥୀ ମାଟି ପାଇଁ କାମ କରିଥିଲେ ବୋଲି ତାଙ୍କୁ ଜନସାଧାରଣ 7 ଥର ବିଧାୟକ ଭାବେ ନିର୍ବାଚିତ କରିଥିଲେ। ବାପା ଯାହା କୁହନ୍ତି ସେୟା କରିକି ଦେଖେଇଥିଲେ। କହିଥିଲେ, ଏଇ ମାଟିରେ ଜନ୍ମ ହେଇଛି, ଦିନେ ଏଇ ମାଟି ପାଇଁ କାମ କରିକି ମିଶିଯିବି। ଏବଂ ଯେତେବେଳେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ଯେତେବେଳେ, ସେତେବେଳେ ଆମ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ସେତେବେଳେ ଦିନ କଥା ମନେ ପଡ଼ିଯାଉଛି। ବାପାଙ୍କ ଶରୀର ଅସୁସ୍ଥ ଥାଏ। ମୁଁ ଏବଂ ମା ବାପାଙ୍କୁ ଅଟକେଇଲୁ, ଆପଣ ଯାଆନ୍ତୁ ନାହିଁ, ଯଦି ଆପଣଙ୍କୁ କୋଭିଡ଼ ହେଇଯିବ ଆପଣଙ୍କ ବଞ୍ଚିବା କଷ୍ଟ ହେବ କହିଥିଲେ। ସେତେବେଳେ ଏ ମାଟିରୁ ମୁଁ ପରିଚୟ ପାଇଛି। ଏ ମାଟିର ଯେତେବେଳେ ସୁଖ ଦୁଃଖରେ ଯଦି ଠିଆ ହେବିନି, ତାହେଲେ ମୋର ଯେଉଁ ଦାୟିତ୍ୱ ଅଛି ମୁଁ ଦାୟିତ୍ୱ ଠିକ୍ସେ ତୁଲେଇ ପାରିବିନି। ତାର ଯାଇଥିଲେ ବନ୍ୟା ପରିସ୍ଥିତି ବେଳେ ଯାଇକି ନିଜେ ସମୀକ୍ଷା କରିଥିଲେ।
କୋଭିଡ଼ରେ ସଂକ୍ରମିତ ହୋଇଥିଲେ।
ସେତିକି ବେଳେ ତାର 2 ଦିନ ପରେ ହିଁ ତାଙ୍କୁ କୋଭିଡ଼ ହେଇଥିଲା। ସେଇ ଯାହା ବାପାଙ୍କଠୁ ଶିଖିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କଠୁ ଶିଖିଛି, ଅଞ୍ଚଳର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଟିକେଟ୍ ଦେଇଥିଲେ, ଯେତେବେଳେ ଜିତିଲା ପରେ ବି ଯାଇଥିଲି, ସେଇ ଜିନିଷଟି କହିଥିଲେ, ଲୋକମାନଙ୍କର ସେବା କର, ତାଙ୍କର ସୁଖ ଦୁଃଖରେ ରୁହ ଏବଂ ମାଟି ପାଇଁ ଯେମିତି ବାପା କାମ କରୁଥିଲେ ବାପାଙ୍କ ନାଁ ରଖିବ।
ନିଶ୍ଚିତ ଭାବରେ ରୁଦ୍ରବାବୁ, ଆମେ ଆଶା କରିବୁ ଏ ମହାରଥୀ ସାଙ୍ଗିଆ ଉର୍ଦ୍ଧ୍ୱକୁ ଆପଣ ଯିବେ, ଯେ ଆପଣଙ୍କ ପରିଚୟ ପ୍ରଦୀପ ମହାରଥୀଙ୍କର ପୁଅ ନୁହେଁ, ଆପଣ ନିଜସ୍ୱ ପରିଚୟ ତିଆରି କରିବେ ଏବଂ ଆପଣଙ୍କ ଆଦର୍ଶରେ ବହୁତ ପିଲା ଯେଉଁମାନେ ଯୁବକ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଅନୁପ୍ରାଣିତ ହେବେ। ଯେଉଁମାନଙ୍କର ମହାରଥୀ ପଟ୍ଟନାୟକ ସାଙ୍ଗିଆ ନଥିବ ସେମାନେ ମଧ୍ୟ ପଲିଟିକ୍ସକୁ ଆସିବେ, MLA ହେବେ, MP ହେବେ, ନିଜସ୍ୱ ପରିଚୟ ତିଆରି କରିବେ। ଆପଣଙ୍କୁ ଅଭିନନ୍ଦନ।
ଧନ୍ୟବାଦ।
Thank you.
ନମସ୍କାର।